ପିଲେ, ତୁମର ମଙ୍ଗଳ ହେଉ। ସୁପ୍ରଭାତମ। ବିଦ୍ୟା ଦଦାତି ବିନୟಂ, ବିନୟାତ୍ ଜାତି ପାତ୍ରତାಂ, ପାତ୍ରତ୍ୱାତ୍ ଧନମାପ୍ନୋତି, ଧନାତ୍ ଧର୍ମ ତତୋ ସୁଖମ୍। ବିଦ୍ୟା ବିନୟ ଦାନ କରେ। ଯେ ବିଦ୍ୱାନ ସେ ବିନୟୀ। ବିଦ୍ୟା ଦଦାତି ବିନୟମ୍, ଯେ ବିନୟୀ ସେ ଯୋଗ୍ୟ। ବିଦ୍ୟା ଦଦାତି ବିନୟମ୍ ବିନୟାତ ଜାତି ପାତ୍ରତାମ, ସେ ଯୋଗ୍ୟ। ଯେ ଯୋଗ୍ୟ, ପାତ୍ରତ୍ୱାତ୍, ଯେ ଯୋଗ୍ୟ ସେ ଧନ ରୋଜଗାର କରେ। ପାତ୍ରତ୍ୱାତ୍ ଧନମାପ୍ନୋତି, ଯାହା ପାଖରେ ଧନ ଅଛି ଆଉ ସେ ଯୋଗ୍ୟ ମାନେ ଶୃଙ୍ଖଳିତ, ସେ ଧନ ବିନିମୟ କରେ ଧର୍ମ ପାଇଁ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ତେଣୁ ତୁମେ ସମସ୍ତେ ବିଦ୍ୱାନ ହୁଅ ଏବଂ ଯୋଗ୍ୟ ହୁଅ, ଧନ ରୋଜଗାର କର, ସୁଖରେ ରୁହ। ଧନାତ୍ ଧର୍ମ ତତୋ ସୁଖମ୍, ଧନରୁ ଧର୍ମ ତାପରେ ସୁଖ। ଧର୍ମ ଦିଗରେ ଧନର ବିନିଯୋଗ କର। ଈଶ୍ୱର ତୁମର ମଙ୍ଗଳ କରନ୍ତୁ। କାଲି ଆମେ ପଢ଼ିଥିଲେ ସେ ଯେଉଁ ପଦଟା, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ସେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଏହା ରାଗ ଚୋଖୀ କହିଥିଲେ ନା 29 29 9 13। ଆମେ ଏବେ ତୃତୀୟ ପଦ ଆଲୋଚନା କରିବା। ଉଷା ଆସିଛନ୍ତି, ସୀତାଙ୍କୁ ଦର୍ଶନ କରିବେ। ବାଲ୍ମୀକି ଆଶ୍ରମେ ଆଶ୍ରିତା ନିର୍ବାସିତା ସୀତା ଶଯ୍ୟା ସାଇନୀ। ବିଳମ୍ବ ରାତିରେ ଦୁଃଖ ବିଦଳିତ ହୃଦୟରେ ଭାଙ୍ଗି ପଡ଼ି ଢୋଳେଇ ପଡ଼ିଛନ୍ତି। ତେଣୁ ତାଙ୍କର ନିଦ୍ରା ଭଞ୍ଜନ ହେଉନି। ଉଷା ସୀତାଙ୍କର ନିଦ୍ରା ଭଞ୍ଜନ ପାଇଁ କି କି ଆୟୋଜନ କରିଥିଲେ, ଆମେ ଏଇ ତୃତୀୟ ପଦରେ ଆଲୋଚନା କରିବା। କ'ଣ ଲେଖା ହେଇଛି ନା, ସମୀର ସଙ୍ଗୀତ ଗାଏ, ମୃଦୁ ମୃଦୁ ମାନେ ଧୀର ଧୀର ପବନ ବହୁଛି, ଯାହାକି ଚର୍ମରେ ସ୍ପର୍ଶ ମାତ୍ରେ ଆନନ୍ଦ ସୃଷ୍ଟି ହେଉଛି। ଯେମିତି ମିଠା ମିଠା ଗୀତ ଗାଇଲେ ଶାନ୍ତି ଲାଗେ। ଗାୟକର ସେ ସୁମଧୁର ରାଗଣୀ ଆନନ୍ଦ ଦିଏ। ଉଷା ନିର୍ଦ୍ଦେଶେ, ଉଷାଙ୍କର ନିର୍ଦ୍ଦେଶରେ ସମୀର ସଙ୍ଗୀତ ଗାଉଛି। ଏକ ପ୍ରଶ୍ନ ଆସିବ, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଛି? ସମୀର। କିଏ ବୀଣା ବଜାଉଛି? ଭ୍ରମର। କିଏ ନର୍ତ୍ତନ କରୁଛି? ସୁରଭି। ଭ୍ରମର ବୀଣା ବଜାଏ, ବୀଣାର ଧ୍ୱନି ଭଳି ଭ୍ରମରର ଗୁଞ୍ଜନ।
ଭ୍ରମର ଯେତେବେଳେ ମଧୁପାନ କରୁଥାଏ ଏ ପୁଷ୍ପରୁ ସେ ପୁଷ୍ପକୁ ଉଡ଼ି, ସେତେବେଳେ ସିଏ ଗୁଣୁ ଗୁଣୁ ଶବ୍ଦ କରେ, ତାକୁ ଗୁଞ୍ଜନ କୁହାଯାଏ। ବୀଣାର ଧ୍ୱନି ଠିକ୍ ମଧୁରର ଭ୍ରମରର ଗୁଞ୍ଜନ ପରି। କବି କହିଲେ ଯେ ଭ୍ରମର ବୀଣା ବଜାଉଛି, ସମୀର ସଙ୍ଗୀତ ଗାଉଛି, ସେ ସଙ୍ଗୀତ ଶୁଣି ହୁଏତ ସୀତା ଉଠିବେ। ଏ ବୀଣା ବାଦନ ଶୁଣି ହୁଏତ ସୀତାଙ୍କର ନିଦ ଭାଙ୍ଗିବ। ନା, ହେଲାନି। ତାପରେ ଉଷାଙ୍କର ନିର୍ଦ୍ଦେଶରେ ସୁରଭି ନାଚିଲା। ସୁରଭି ମାନେ ସୁଗନ୍ଧ। ପ୍ରଭାତକାଳୀନ ପୁଷ୍ପର ସୁରଭି ସୁଗନ୍ଧକୁ ସମୀର ବୋଲେ ପବନ ଏଠାରୁ ନେଇ ସେଠାରେ ରଖୁଛି। ତେଣୁ ଏ ଫୁଲର ବାସ ଆସୁଛି ତ ସେ ଫୁଲର ବାସ ଯାଉଛି, ତାଳେ ତାଳେ ଏଇ ସୁରଭି ନୃତ୍ୟ କରୁଛି। ଏ ନୃତ୍ୟ, ଏ ଘୁଙ୍ଗୁର, ଏ ପାଦର ଶବ୍ଦରେ ହୁଏତ ସୀତାଙ୍କର ନିଦ୍ରା ଭଞ୍ଜନ ହେବ। ଏ ପ୍ରୟାସ କରିଛନ୍ତି ଉଷା ଦେବୀ। ସେ କମଳ ନୟନୀ ଉଷାଙ୍କର ଏ ସମସ୍ତ ପ୍ରୟାସ ବୃଥା ହେଲା। ତାପରେ ତାଙ୍କ ଚତୁର୍ଥ ଉପଚାରକ କୁମ୍ଭାଟୁଆ ଆସିଲା। ତାକୁ ଭାଟ କୁହାହେଇଛି। ଭାଟ ଅର୍ଥ ପ୍ରଶଂସକ, ସ୍ତୁତିଗାନ କରେ। ତେଣୁ ସେ ଆସି ସୀତାଙ୍କର ସ୍ତୁତିଗାନ କଲା, ପ୍ରଶଂସା କଲା। ହେ ରାଜରାଣୀ, ହେ ରାମପତ୍ନୀ, ହେ ସତୀ ଶିରୋମଣି ରମଣୀ ମଣି, ଏମିତି କେତେ କଥା କହିଲା ତା ଭାଷାରେ, ତା ପକ୍ଷୀ ଭାଷାରେ। ଆମକୁ ବୁଝିବାକୁ ପଡ଼ିବ ସେ ଏହା କହୁଛି କି। ତେଣୁ କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ସ୍ତବ ପାଠ କଲା, ସ୍ତୁତି କଲା, ପ୍ରଶଂସା କଲା, ଖୋସାମନ୍ତ କଲା। ହେ ଦେବୀ, ହେ ଶ୍ରେଷ୍ଠା ନାରୀ, ହେ ଉତ୍ତମ ଲଳନା, ହେ ରାଜରାଣୀ, ହେ ରାମପତ୍ନୀ, ହେ ମୈଥିଳୀ, ହେ ଜାନକୀ, ଉଠ ଉଠ, ଶଯ୍ୟା ତ୍ୟାଗ କର। ହେଲାନି, ସୀତାଙ୍କର ନିଦ ଭାଙ୍ଗିଲାନି। ତାପରେ ଶ୍ରେଷ୍ଠ ଭାଟ, ପାଟ ମାଗଧ, ପାଟ ବୋଲେ ଶ୍ରେଷ୍ଠ, ମାଗଧ ବୋଲେ ଭାଟ, ପାଟ ମାଗଧ କିଏ ନା କଳିଙ୍ଗ, ଅର୍ଥାତ୍ କଜଳପାତି। ସେ ଆସି ତାର କୂଜନ କଲା। ବୃକ୍ଷ ସମ୍ମିଳିତ ବାସ, ମାନେ ଘରକୁ ଲାଗିଥିବା ଗଛ ଡାଳରେ ବସି କଜଳପାତି ମଧୁର ସ୍ୱରରେ ଡାକିଲା। ସେ ବି ସ୍ତୁତି କଲା। ସୀତାଙ୍କ କାନରେ ସେ ଡାକ ବି ପହଞ୍ଚିଲାନି। ବୁଝିଲ ମୋ କଥା? କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, ଆରମ୍ଭିଲା ସ୍ତବ ପାଠ। ପାଟ ମାଗଧ ବେଶେ କଳିଙ୍ଗ ଆଇଲା, ପାଟ ମାଗଧ ବେଶରେ, ଶ୍ରେଷ୍ଠ ଭାଟ ବେଶରେ ଲଳିତ ମଧୁରେ କହିଲା। ଲଳିତ ଯେଉଁଥିରେ ଅତ୍ୟନ୍ତ ସାବଲୀଳ ଶବ୍ଦ ଥାଏ, ଯାହାକୁ ଶୁଣିଲେ ଆଉରି ଥରେ ଶୁଣିବା ପାଇଁ ଇଚ୍ଛା ହୁଏ, ମନ ସନ୍ତୁଷ୍ଟ ହୁଏନି, ତାକୁ ଲଳିତ କୁହାଯାଏ। ସେ ଲଳିତ ଆଉ ପୁଣି ମଧୁର, ମିଠା, ରମଣୀୟ ଶବ୍ଦାବଳୀର ପ୍ରୟୋଗରେ ଯେଉଁ ମଧୁର ଶବ୍ଦ ହୁଏ, ତାକୁ ଲଳିତ ମଧୁର କହନ୍ତି। ସେଇ ସ୍ୱରରେ ସେ କ'ଣ କହିଲା? ଉଠ। କ'ଣ କହିଲା? ଉଠ ସତୀ, ରାତି ପାଇଲା। ଉଠ ସତୀ ରାଜ୍ୟ ରାଣୀ, ରାତି ପାଇଲା। ଏ ରାଜ୍ୟର, ଏ ଅଯୋଧ୍ୟା ରାଜ୍ୟର ରାଣୀ, କାରଣ ବାଲ୍ମୀକି ଆଶ୍ରମ ଅଯୋଧ୍ୟା ସୀମାରେ, ଅଯୋଧ୍ୟା ସୀମା ଭିତରେ ବାଲ୍ମୀକି ଆଶ୍ରମ। ତେଣୁ ବାଲ୍ମୀକି ଆଶ୍ରମ ଥିଲେ ବି ସେ ଅଯୋଧ୍ୟା ରାଜ୍ୟର। କଳିଙ୍ଗ କହିଲା ଲଳିତ ମଧୁର ସ୍ୱରରେ, ଉଠ ରାଜ୍ୟ ରାଣୀ, ରାତି ପାଇଲା, ବିଳମ୍ବ କରନା। କିମ୍ବା ରାଜ୍ୟର ରାଣୀ, ରାଣୀ ଯଦି ବିଳମ୍ବ କରିବେ, ଅନ୍ୟ ମହିଳା କ'ଣ କରିବେ? ଡେଙ୍ଗା ମୁଣ୍ଡରେ ଠେଙ୍ଗା, ରାଜ୍ୟର ପାତକ ରାଜା ମୁଣ୍ଡରେ, ଆପଣ ମୁଖ୍ୟ ନାୟିକା। ଆପଣ ଯଦି ବିଳମ୍ବ କରିବେ, ତାହେଲେ ଅନ୍ୟ ମହିଳାମାନେ ତ ଭୁଲ କରିବେ। ନାଇଁ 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 ନାଇଁ, ଉଠନ୍ତୁ, ଉଠନ୍ତୁ, ଆପଣ ଉଠନ୍ତୁ। ଏମିତି ବାରମ୍ବାର ବାରମ୍ବାର ତାର ମଧୁର ସ୍ୱରରେ କଳିଙ୍ଗ କଜଳପାତି କହିଥିଲା। ପଦ୍ୟ ସରିଗଲା। ଏଥିରେ ପ୍ରଶ୍ନ ଆସିଲା, ଉଷାଙ୍କ ନିର୍ଦ୍ଦେଶରେ ଭ୍ରମର କ'ଣ କରୁଥିଲା? ସମୀର କ'ଣ କରୁଥିଲା? ସୁରଭି କ'ଣ କରୁଥିଲା? ଆମେ ଶୁଣିଲେ। କୁମ୍ଭାଟୁଆ କ'ଣ କରୁଥିଲା? କଜଳପାତି କ'ଣ କରୁଥିଲା? ତାହେଲେ ସମୀର ସଙ୍ଗୀତ ଗାନ କରୁଥିଲା, ଭ୍ରମର ବୀଣା ବଜାଉଥିଲା, ସୁରଭି ନୃତ୍ୟ କରୁଥିଲା, କୁମ୍ଭାଟୁଆ ସ୍ତୁତିପାଠ କରୁଥିଲା ଏବଂ କଜଳପାତି ବା କଳିଙ୍ଗ ମଧୁର ସ୍ୱରରେ ଡାକୁଥିଲା, ସୀତେ, ରାଜ୍ୟରାଣୀ, ଉଠ। ପିଲେ, ଆମେ ପ୍ରଥମେ ଜାଣିଲେ ଉଠିଲା କିଏ ନା କୋଇଲି, ତାପରେ କିଏ ଆଇଲା? କଜଳପାତି, ତାପରେ କିଏ ଉଠିଲା? କୁମ୍ଭାଟୁଆ। ଏ ପ୍ରକୃତିର ବର୍ଣ୍ଣନା ମଧ୍ୟ ଏଥିରେ ହେଇଛି। ପ୍ରକୃତିକୁ ଗୋଟେ ଜୀବନ୍ତ ରୂପ ଦେଇ କବି ଏଇ କବିତାକୁ, ମଙ୍ଗଳେ ଅଇଲା ଉଷା କବିତାକୁ ଅତ୍ୟନ୍ତ ରୋଚକ କରିଛନ୍ତି। ଆମେ ଏ ବିଷୟରେ ଅବଗତ ହେଲେ, ବୁଝିଲେ। ଆସନ୍ତାକାଲି ଆମେ ଅନ୍ୟ ପଦଟି ପଢ଼ିବା, ଚତୁର୍ଥ ପଦ ପଢ଼ିବା। ତୁମେ ବୁଝିବ, ସନ୍ଦେହ ହେଲେ ପ୍ରଶ୍ନ ପଚାରିବ, ମତାମତ ଦେବ। ମୁଁ ତୁମ ଅପେକ୍ଷାରେ, ଅବସରପ୍ରାପ୍ତ ଶିକ୍ଷକ କୁଳମଣି ପଣ୍ଡା। ମୋର ଫୋନ୍ ନମ୍ବର ହେଲା 803355583। ରହିଲି, ତୁମର ମଙ୍ଗଳ ହେଉ।